ପଞ୍ଚବଟୀ ଅଟବୀ
ବାବା।
କୋଟି ନିର୍ମାଣୀ ରବି ବଂଶଜ କଟାଇବେ କାଳ। ରବି ବୋଲନ୍ତେ ପଣ୍ଡିତ ସୂର୍ଯ୍ୟ।
ସୂର୍ଯ୍ୟ।
ସୂର୍ଯ୍ୟବଂଶର ନାୟକ ରାଘବେନ୍ଦ୍ର ସରକାର ପ୍ରଭୁ ରାମଚନ୍ଦ୍ର।
ବାବା।
କହିଲା, ଯେତେବେଳେ ତୁମେ ଭାଇ ଭାର୍ଯ୍ୟାକୁ ସଙ୍ଗରେ ଧରି ଏଇ ପଞ୍ଚବଟୀ ବନରେ ପହଞ୍ଚିଗଲ, ଲକ୍ଷ୍ମଣକୁ ଆଦେଶ କଲ, ହେ ବାବୁ ଲକ୍ଷ୍ମଣ, ଏଇ ଘଞ୍ଚ ଜଙ୍ଗଲକୁ ସଫା କରି ଗୋଟେ ପର୍ଣ୍ଣ କୁଟୀର ତିଆରି କର।
ବାବା।
କହିଲା, ପ୍ରଭୁ,
ପ୍ରଭୁ,
ଆପଣ ତ ଅନ୍ତରଜାମୀ ଠାକୁର,
ବାବା।
ଅନ୍ତର କଥାକୁ ଜାଣିପାର, ବୁଝିପାର।
ତାଙ୍କୁ ଗୋଟେ କହିଦିଅ। ସେ ପ୍ରଶ୍ନଟା ସେ ଦେଇଛନ୍ତି, ସେ ଏଇଟା କହିବା କଥା, କହିଦିଅ।
ପ୍ରଶ୍ନଟା କହିଦେଲେ ମୁଁ କିନ୍ତୁ ଶୁଣିକି ପଳେଇବି। ଉପସ୍ଥିତ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ ଲେଖିଛନ୍ତି, ସେ ବିଦ୍ୟାପତି ବାପାଙ୍କ ନାଁ କଣ?
ବିଦ୍ୟାପତି କାହାଙ୍କ ପୁଅ, ତାଙ୍କ ବାପାଙ୍କ ନାମ କଣ?
ହୁଏତ ମୁଁ ବିଦ୍ୟାପତି ବାପାଙ୍କ ନାଁ ସଠିକ ଭାବରେ କହିପାରୁନି, ମନରେ ନାହିଁ। ବିଦ୍ୟାପତି ଇନ୍ଦ୍ରଦ୍ୟୁମ୍ନଙ୍କର ପାଳିତ ପୁଅ ହିସାବରେ ମଧ୍ୟ ଥିଲେ, ତାଙ୍କ ପୁଅ ଭଳି ସ୍ନେହ କରୁଥିଲେ କି ରାଜା ଇନ୍ଦ୍ରଦ୍ୟୁମ୍ନ। ସେ ପ୍ରକୃତରେ କାହାର ପୁଅ ମୁଁ କହିପାରୁନି। ଯଦି କ୍ଷମା ଗୁଣରେ ଆପଣ ଜାଣିଥାନ୍ତି, ମୋତେ କ୍ଷମା ପ୍ରଦାନ କରିବେ। ଉପସ୍ଥିତ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଯେହେତୁ ବିଦ୍ୟାପତି ଜଗନ୍ନାଥଙ୍କର ଭକ୍ତ ଥିଲେ, ବିବାହ କରିଥିଲେ ବିଶ୍ୱାବସୁଙ୍କର କନ୍ୟାଙ୍କୁ।
ବାବା।
ବିଶ୍ୱାବସୁ ମଧ୍ୟ ତାଙ୍କର ପିତା ବୋଲି କୁହାଯାଏ। ଯଦି ଆପଣ ଜାଣିଛନ୍ତି ତାଙ୍କର ଆଉ କିଏ ପିତା ଅଛନ୍ତି ଜନ୍ମଦାତା, ଆପଣ ଟିକେ ଆମ ଆଗରେ ପ୍ରକାଶ କରନ୍ତୁ, ଆମେ ଟିକେ ଜାଣନ୍ତୁ ଆଜ୍ଞା। ଏ ଧନ ସୂର୍ପଣଖା ରାମ ଦରବାର ଅଭିଯୋଗ କରିଛି। କହିଲା, ପ୍ରଭୁ, ଆପଣ ଅନ୍ତର୍ଯାମୀ ଠାକୁର, ଅନ୍ୟ କେହି ଜଣେ ଅଜ୍ଞାନୀ ପୁରୁଷ ଯଦି ଅପରାଧ କରିଥାନ୍ତା, ସେ ଅପରାଧକୁ ମୁଁ ଧରିନଥାନ୍ତି।
ବାବା। ନା।
ତୁମେ କଣ ପ୍ରଭୁ ଜାଣିନଥିଲ ଏଠାରେ ଗୋଟେ ଶିଶୁ ତପସ୍ୟା କରୁଛି? ପଞ୍ଚବଟୀ ବନ ସାରା ଅନେକ ଜାଗା ପଡ଼ିଥିଲା, ତୁମେ ଘର କଲନି, ମୋର କୌଣସି ଆପତ୍ତି ନଥିଲା।
ବାବା। ନା।
କହିଲା, ଯେତେବେଳେ ଲକ୍ଷ୍ମଣକୁ ଆଦେଶ କଲ, ହେ ଲକ୍ଷ୍ମଣ, ଏ ଘଞ୍ଚ ଜଙ୍ଗଲକୁ ସଫା କର।
ବାବା।
ଲକ୍ଷ୍ମଣ ଯେତେବେଳେ ଘଞ୍ଚ ଜଙ୍ଗଲକୁ ସଫା କରି କୁଟୀର ନିର୍ମାଣ କରିବା ପାଇଁ ଗଲେ, ମୋ ପୁତ୍ର ଜପାସୁରର ଶିରଟାକୁ ଛେଦନ କରିଦେଲେ। ଏ ଧନ, ମା ମନ ତ ସବୁଦିନ ମୋ ପୁଅକୁ ଦେଖିବା ପାଇଁ ସେ ବନକୁ ଟିକେ ମୁଁ ଯାଏ।
ବାସ୍।
ଯେତେବେଳେ ସେହି ଦିନ ଯାଇ ସେ ଜାଗାରେ ମୁଁ ପହଞ୍ଚିଗଲି, ଚମକି ପଡ଼ିଲା ସୂର୍ପଣଖା। ବିଚାର କଲା, କାହାର କେତେ ବଡ଼ ସାହସ, ମୋର 14,000 ସୈନ୍ୟ ଜଗୁଆ ରହିଛନ୍ତି, ଖର ଦୂଷଣ ତ୍ରିଶିରା ତିନିଟା ସେନାପତି ରହିଛନ୍ତି, କାହାର ଏତେ ବଡ଼ ସାହସ ମୋ ପୁତ୍ର ଜପାସୁରର ଶିରକୁ ଛେଦନ କରିଦେଲା।
ବାବା।
ବିଚାର କଲା, ଏପରି ଦୁରାଚାରୀ ପୁରୁଷକୁ ବନସ୍ତରେ ବୁଲି ବୁଲି ଖୋଜିବି, ମୋ ପୁତ୍ରକୁ ବିନାଶ କରିଛି କିଏ? ତାହେଲେ ପଞ୍ଚବଟୀ ବନ ସାରା ଆଜି ଅତିକ୍ରାନ୍ତ କରି ବୁଲୁଛି ସୂର୍ପଣଖା, ଖୋଜୁଛି ମୋ ପୁଅକୁ ମାରିଛି କିଏ? କରୁଛି କଣ?
କଣ କଲା?
କହିଲା, ବହୁତ ବନ ବୋଲି ଗୌତମୀ ତଟେ ଆସି ସ୍ନାନ କଲି ଗୋଦାବରୀ ନଦୀ ଜଳେ ପଶି।
ସ୍ନାନ କଲି ଗୋଦାବରୀ ନଦୀ ଜଳେ ପଶି।
ପଥ ଶ୍ରମିତ ହେଇଗଲେ, ବିଚାର କଲେ ଆଉ ମୁଁ ବୁଲିକି ଖୋଜି ପାରିବି ନା। ବୁଲି ବୁଲି ସେ ପହଞ୍ଚି ଯାଇଛି କୋଉଠି? ନା ଗୋଦାବରୀ ନଦୀ ନିକଟରେ। ଗୋଦାବରୀ ନଦୀ ପ୍ରମାଣ କଲେ ମୋର ପୂଜ୍ୟ ଗୁରୁଦେବ ନୟାଗଡ଼ ଜିଲ୍ଲାର କବି ଭଞ୍ଜଶ୍ରୀ ବାଣୀ ସୌରଭ ଅର୍ଜୁନ ଚରଣ ବାରିକ, ଘରଟି ଆଗେ ବଡ଼ ଦେଶ ହରିପୁର, କାବ୍ୟ ମୈଥିଳୀ ବଲ୍ଲଭ ବିଳାସ ମନ ପ୍ରସରେ ପଦ ଲେଖିଲେ।
କଣ କହିଲେ?
କହିଲେ ମନୋହର ପଞ୍ଚବଟୀ ବନ ପାତ ଘେରି ହେ,
ବନ ପାତ ଘେରି ହେ, ବନ ପାତ ଘେରି,
ବିଖ୍ୟାତ ନଦୀ ବହେ ଗୋଦାବରୀ,
ବହେ ଗୋଦାବରୀ ନଦୀ, ବହେ ଗୋଦାବରୀ ହେ, ବହେ ଗୋଦାବରୀ, ବହେ ଗୋଦାବରୀ ନଦୀ, ବହେ ଗୋଦାବରୀ।
ଏଇ ପଞ୍ଚବଟୀ ବନର ପାଦ ଦେଶରେ ଅତିମ ସୁନ୍ଦର ନଦୀଟିଏ ବହି ଯାଇଥିଲା। ପଣ୍ଡିତ ଯାର ନାମ ହଉଛି ଗୋଦାବରୀ। ଯାର ପଦରେ କବି କହିଲେ, ମଞ୍ଜୁଳା ଶତ ସେନି ଗୌତମ ଘାଟ,
କଣ କହିଲେ? ଗୌତମ ଘାଟ ସେ ଗୌତମ ଘାଟ,
ମହାତପ ଗୌତମ ନାମରେ ପ୍ରକଟ। ଯେଉଁ ଗୋଦାବରୀ ନଦୀ ତୀର୍ଥ ସ୍ଥାନ, ତାର ଗୋଟିଏ ଘାଟର ନାମ ଆଜ୍ଞା ଥିଲା ଗୌତମ ଘାଟ। ଗୌତମ ଘାଟ ହେଲା କାହିଁକି? ଆପଣମାନଙ୍କର ସନ୍ଥ ଶିରୋମଣି ତୁଳସୀ ଦାସ ରାମ।